उनके नाम के ऐसे महिमा है, नाम से अग्नि प्रज्वलित होता है, ठीक है।
ପ୍ରାୟ 40 ବର୍ଷ ପାଖାପାଖି ଆମର ଅଖଣ୍ଡ କୀର୍ତ୍ତନ ଚାଲିଛି।
22 ବଜାରରେ ବେତପାହାର ଖାଇଲା ପରେ ମଧ୍ୟ ସେ ହରିନାମ ଜପିବା ଛାଡ଼ି ନଥିଲେ। ହଁ ଆଜ୍ଞା, ଆମେ ଆସି ଆଜି ଅଛୁ ପୁରୀର ହରିଦାସ ଠାକୁର ସମାଧି ପୀଠରେ। ଏହା ହେଉଛି ହରିଦାସ ଠାକୁରଙ୍କ ସମାଧି ପୀଠ। ଆଉ ବଡ଼ କଥା ହେଉଛି, ଏହି ପୀଠରେ ଦୀର୍ଘ 40 ବର୍ଷ ହେବ ନାମ କୀର୍ତ୍ତନ ଅହରହ ହୋଇ ଆସୁଛି। ତେବେ ଚାଲନ୍ତୁ, ଏହି ପୀଠ ବିଷୟରେ ଜାଣିବା।
ଜୟ ଜଗନ୍ନାଥ। ଲୋକାଲ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି। ଆମର ଇଏ ହେଉଛି ହରିଦାସ ଠାକୁର ସମାଧି ପୀଠ। ଚୈତନ୍ୟ ମହାପ୍ରଭୁକୁ ସମସ୍ତେ ଜାଣନ୍ତି, ସର୍ବବିଦ୍ୟ ପ୍ରେମ ଅବତାର ତାକୁ କୁହାଯାଏ। ତାଙ୍କର ପ୍ରିୟ ପାର୍ଷଦ ପ୍ରବର ହେଉଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର ଯେ ତା ନିଚ କୂଳେ ଜନ୍ମଗ୍ରହଣ କରି ହିନ୍ଦୁ ଧର୍ମକୁ ସାରା ଜୀବନ ନିଜେ ନିର୍ବାହ ପୂର୍ବକ ହରିନାମର ପ୍ରଚାର ପ୍ରସାର କରି ମହାପ୍ରଭୁ ଲୀଳାର ଅତ୍ୟନ୍ତ ପ୍ରିୟ ପାର୍ଶ୍ୱ ସହଯୋଗୀ ହେଇଥିଲେ। ଯାହାକି ପ୍ରଥମ ଅବସ୍ଥାରେ ଯେତେବେଳେ ନାମ ପ୍ରଚାର ମାଧ୍ୟମଟା କଳିଯୁଗରେ ଯୋଗ ଧର୍ମ ପ୍ରଚାର ହେଲା, ଜଗାଇ ମାଧାଇ ରୂପକ ମହାପାଷଣ୍ଡକୁ ଉଦ୍ଧାର କରିବାରେ ସହାୟକ ହେଇଥିଲେ ସେଇ ହରିଦାସ ଠାକୁର। ତେଣୁ ଅତି ପରମ ପ୍ରିୟ, ବହୁତ ବହୁତ ତାଙ୍କ ଜୀବନ ଦଶା ଭିତରେ ବହୁତ କଷ୍ଟ ସ୍ୱୀକାର କରିକିରି ହରିନାମକୁ ଛାଡ଼ି ନାହାନ୍ତି। ଯେତେବେଳେ 22 ବାଜରେ ବେତ୍ରାଘାତ ହେଇଥାନେ, ସେତେବେଳେ ବଙ୍ଗଳାଦେଶ, ସେତେବେଳେ ଆମର ରହିଥିଲେ ମୁସଲମାନ ଶାସକ ଗୋଡ଼ାଇ କାଜି ନବାବ ରହିଥିଲେ। ତାଙ୍କ ଦରବାରରେ ସେତେବେଳେ କହିଛନ୍ତି, ବହୁତ ପ୍ରେସର ଦିଆଯାଇଛି ଯେ ତୁମେ ହରିନାମ ଛାଡ଼, ମୁସଲମାନଙ୍କ ଧର୍ମକୁ ପାଳନ କର। ସେତେବେଳେ ହରିଦାସ ଠାକୁର ନିର୍ଭୟ ଭାବରେ, ନିର୍ଭୀକ ଭାବରେ କହୁଛନ୍ତି ଯେ ଖଣ୍ଡ ଖଣ୍ଡ ହଜି ଯଦି ଯାଏ ପ୍ରାଣ, ତଥାପି ବଦନୁ ନା ଛାଡ଼ିବ ହରିନାମ। କେତେ ଦୃଢ଼ ସଂକଳ୍ପ ସହକାରେ ହରିନାମ ଛାଡ଼ି ନାହାନ୍ତି। ତେଣୁ ମୁସଲମାନଙ୍କ ନୀଚ କୂଳେ ଜନ୍ମଗ୍ରହଣ କରି ମଧ୍ୟ ହିନ୍ଦୁ ଧର୍ମକୁ ଏତେ ଦୃଢ଼ ସହ ପାଳନ କରିଥିଲେ, ଯାହାକି ମହାପ୍ରଭୁ ସାରା ଜୀବନ ଅତି ଆପଣାର କରିନେଇଥିଲେ। ତେଣୁ ମହାପ୍ରଭୁ ଯେତେବେଳେ 24 ବର୍ଷ ବୟସରେ ସେ ସନ୍ନ୍ୟାସ ଗ୍ରହଣ କରି ମାଆଙ୍କ ଆଦେଶରେ ନୀଳାଚଳ ଧାମକୁ ପଦାର୍ପଣ କଲେ। ଏ ଜିନିଷ ହେଇଛି 2010ରେ ମହାପ୍ରଭୁ ଆସିଛନ୍ତି। 2010ରୁ 12 ପର୍ଯ୍ୟନ୍ତ ଦକ୍ଷିଣ ଭ୍ରମଣ କଲେ। ଯେତେବେଳେ 13 ମସିହାରେ ମହାପ୍ରଭୁ ନୀଳାଚଳକୁ ଫେରି ଆସିଛନ୍ତି, ତାପରେ ଗୌଡ଼ଦେଶ ଭକ୍ତମାନେ ସମସ୍ତେ ନୀଳାଚଳକୁ ଆସିଛନ୍ତି। ତାଙ୍କ ସାଙ୍ଗରେ ହରିଦାସ ଠାକୁର ମଧ୍ୟ ମହାପ୍ରଭୁକୁ ଅଦର୍ଶନରେ ନିଜ ମ୍ରିୟମାଣ ହେଇଥିଲେ। ତେଣୁ ସମସ୍ତ ଭକ୍ତମାନେ ଜାଣନ୍ତି, ମହାପ୍ରଭୁ ଦର୍ଶନ କରିବା ଆକାଂକ୍ଷାରେ ସେ ମଧ୍ୟ ତାଙ୍କ ସାଙ୍ଗରେ ପଳାଇ ଆସିଥିଲେ। ଯାହାକି ମହାପ୍ରଭୁ ଯେତେବେଳେ ଅଠରନଳା ଆମର ନରେନ୍ଦ୍ର ସରୋବର ପାଖରେ ଭକ୍ତମାନଙ୍କ ସମ୍ମିଳନ ହେଇଛି, ସେତେବେଳେ ହରିଦାସ ଠାକୁର କହିଲେ, ମହାପ୍ରଭୁ ଖୋଜିଲେ। ହରିଦାସ ଠାକୁର କିଛି ଦୂରରେ ରହିଥିଲେ। ପ୍ରଭୁ ଯେତେବେଳେ ତାଙ୍କୁ ଆଲିଙ୍ଗନ କରିବାକୁ ଯାଆନ୍ତି, ସେତେ ନିଜ ଅସ୍ପୃଶ୍ୟ ମନେ କରିକିରି ଦୂରେଇ ଯାଉଛନ୍ତି। ମହାପ୍ରଭୁ, ମୋତେ ଛୁଅନା, ମୁଁ ଅଭାଗା, ମୁଁ ହୀନ ଜାତି, ନୀଚ ଜାତି, ମୁଁ ଅସ୍ପୃଶ୍ୟ, ମୋତେ ସ୍ପର୍ଶ କରେନା। ଏଠି ଜଗନ୍ନାଥ, ବଡ଼ ଦେଉଳ ଜଗନ୍ନାଥ ବିରାଜମାନ କରୁଛନ୍ତି। ସମସ୍ତେ କେତେ କେତେ ତାନେ ମହାପ୍ରଭୁ ଅନ୍ତରଙ୍ଗ ସେବକମାନେ ଆସୁଛନ୍ତି ବଡ଼ଦାଣ୍ଡରେ ଯାତାୟାତ। ତାଙ୍କ ସ୍ପର୍ଶରେ ମୁଁ ଅପବିତ୍ର, ମୁଁ ତାନେ ସେବାରେ ସେମାନେ ତ ଜାଣିବେନି, କିନ୍ତୁ ମୁଁ ସେଥିରେ ଅପରାଧୀ ହେବି, ଏଇ ଭୟରେ ନିଜେ ଦୂରେଇ ଯାଉଛନ୍ତି। ଶେଷରେ ମହାପ୍ରଭୁ କହିଲେ, ହରିଦାସ, ତୁ ହେଉଛୁ ମୋର ପ୍ରାଣପ୍ରିୟ, ତୁ ଆମ ପାଖରେ ରହ। ଯେମିତି ଆମର ହନୁମାନ ଥିଲେ ତ୍ରେତୟା ଯୁଗରେ, ପ୍ରହ୍ଲାଦ ସତ୍ୟ ଯୁଗରେ, ସେମିତି ନୀଚ କୂଳରେ ଜାତ ହରିଦାସ ଠାକୁର ମହିମା ପରମ୍ପରା।
ଯଦି କହିବା, ଆମର ଏଠି ଅଖଣ୍ଡ ନାମକୀର୍ତ୍ତନ ହୁଏ, ସଦାବେଳେ ନାମକୀର୍ତ୍ତନ ଚାଲି ରହିଥାଏ। କ'ଣ କହିବେ ଏଇଟା କେବେଠୁ ଆଉ କେମିତି?
ତେଣୁ ଏଇ ଯେଉଁ ନାମକୀର୍ତ୍ତନ ଆମ ଅଖଣ୍ଡ କୀର୍ତ୍ତନ ଚାଲିଛି, ଯେହେତୁ ଯୁଗଧର୍ମ ହେଉଛି ହରିନାମ, ଏଇସବୁ ବିଷୟରେ କଳିଯୁଗର ଉପାସ୍ୟ ଦେବତା ରୂପରେ ଜଗନ୍ନାଥ ତ ରହିଛନ୍ତି ଯୁଗ ଯୁଗ ଧରିକି, କିନ୍ତୁ ୟା ଭିତରେ ଆମର କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଲେ ପ୍ରେମ ଅବତାର, ତାଙ୍କରି ପାର୍ଷଦ ବର୍ଗ, ଯୁଗଧର୍ମ ହେଉଛି ହରିନାମ, ତାଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଲା। ତେଣୁ ସେ ହରିନାମକୁ ପାଥେୟ କରିବା ପାଇଁ, ରଖିବା ପାଇଁ ଯୁଗଧର୍ମ ଯିଏ ଆସିବ, କଳିଯୁଗରେ ଅନ୍ୟ କୌଣସି ସାଧନ ନାହିଁ, ଏକମାତ୍ର ହରିନାମ ସଂକୀର୍ତ୍ତନ। ତେଣୁ ସେଇ ହରିନାମ ରଖାଗଲା। 1485ରୁ 86 ସାରା ଉତ୍କଳ ଭୂଖଣ୍ଡରେ ହରିନାମ ପ୍ରଚାର କରାଯାଇଥିଲା। ସେଇଠୁ ଏଇ ନିତାଇ ଗୁରୁ ନାମ, ଯେହେତୁ କଳିଯୁଗର ଉପାସ୍ୟ ନିତାଇ ଗୁରୁ ରାଧେଶ୍ୟାମ ହରେ କୃଷ୍ଣ ହରେ ରାମ, ପରମ ପୂଜ୍ୟ ଶ୍ରୀ ରାଧାରମଣ ଚରଣ ଦାସ ଦ୍ୱାରା ବର୍ଣ୍ଣିତ ଏଇ ନାମ ଏଠି ସେଇଦିନଠୁ ରହ ରହ 24 ଘଣ୍ଟା ନାମ ଚାଲି ଆସିଛନ୍ତି। ଆଜକୁ ପ୍ରାୟ 25-26 ବର୍ଷ, ଇଏ ସିଏ 14 ବର୍ଷ, ଇଏ 24 ବର୍ଷ, ପ୍ରାୟ 40 ବର୍ଷ ପାଖାପାଖି ଆମର ଅଖଣ୍ଡ କୀର୍ତ୍ତନ ଚାଲିଛି।
भगवान श्री कृष्ण कैसे उनका जन्म हुआ था एक ब्राह्मण परिवार में, लेकिन उसका पिता माता उसको छोड़ के कुछ ही गया था, तो मुस्लिम घर में पाला बड़ा है। लेकिन ब्राह्मण परिवार में होने के बाद भी उन्होंने नाम को नहीं छोड़ा।
नाम को सबसे पहले अपनाया। 22 बाजार में 22 बेतघात किया था उसको, लेकिन उसके बाद भी नाम नहीं छोड़ा हरिदास ठाकुर ने। उसके मुझे ये भी मालूम है, अगर सत्य है तो, अगर मैं जो भी सुनता हूँ बड़े गुरुजन और भगवत गीता जो बुक्स है वैसे ही जानता हूँ कि उनके नाम के ऐसी महिमा है, नाम से अग्नि प्रज्वलित होता है, ठीक है। और अद्वैत आचार्य जो है उन्होंने उसको आश्रय दिया था, दीक्षा लिया था।
ନିଶ୍ଚିତ ଭାବରେ ଗୋଟେ ଅସ୍ପୃଶ୍ୟ ଜାତିରୁ ହୋଇ ମଧ୍ୟ ଯେହେତୁ ଏତେ ଭକ୍ତି ରହିଛି ତାଙ୍କର ଶ୍ରୀ ଚୈତନ୍ୟଙ୍କ ପାଇଁ, ଶ୍ରୀ ଚୈତନ୍ୟ ତାଙ୍କୁ ସ୍ୱୟଂ ଏଇଠାରେ ସମାଧି ଦେଇଥିଲେ। ଆଉ ବଡ଼ କଥା ହେଉଛି, ଦୀର୍ଘ 40 ବର୍ଷ ହେବ ଏଠାରେ ଅଖଣ୍ଡ ନାମକୀର୍ତ୍ତନ ଚାଲି ଆସୁଛି ଏବଂ ଏବେ ମଧ୍ୟ ଚାଲିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।